କେହି ତ ଜାଣିନଥିବେ ଆଉ। ହଉ ଭାଇ, ଆସିଲୁ। ହଉ। ତ ଅଶ୍ୱିନୀ ଆଗରେ ଯାଉଛନ୍ତି, ମୁଁ ପଛେ ପଛେ ଯିବି। ଜଣେ ଗଲା ପରେ ଆଉ ଜଣେ ଯିବ। କାହିଁକିନା ଦେଖନ୍ତୁ, ଏଇଗୁଟା ଟିକେ କଷ୍ଟ। ଆଉ ଚାଲ ଚାଲ। ବିନା ଆକ୍ସିଲେଟରରେ ଗାଡ଼ି ଠୁଣ୍ଟି ଉପରେ ଯାଉଛି। ଆଉ ଯଦି ବ୍ରେକ୍ ଛାଡ଼ିଦେବେ ନା, 60 70 ଆଡ଼େ ପଳେଇବ। କେହି ତ ଜାଣିନଥିବେ ଆଉ। ହଉ ଭାଇ, ଆସିଲୁ। ହଉ। ତ ଅଶ୍ୱିନୀ ଆଗରେ ଯାଉଛନ୍ତି, ମୁଁ ପଛେ ପଛେ ଯିବି। ଜଣେ ଗଲା ପରେ ଆଉ ଜଣେ ଯିବ। କାହିଁକିନା ଦେଖନ୍ତୁ, ବ୍ରେକ୍ ମାନିବ କି ନାହିଁ, ପୁରା ଆରାମରେ ହାଉଲେ ହାଉଲେ ଯିବାକୁ ପଡ଼ିବ। ଏପଟୁ ଆମେ ଆସିଲୁ, ଦେଖନ୍ତୁ କେମିତି ପ୍ଲେସ୍ଟା ହେଇଛି। ଚାଲନ୍ତୁ, ଜୟ ବଜରଙ୍ଗବାଲି। ଚାଲ ଚାଲ, ମୁଁ ଯାଉଛି ପଛେ ପଛେ, ଚାଲ। ଚାଲ। ହଁ, କ'ଣ କହିଲ?
ଆମ ସାଙ୍ଗେ ତଳକୁ ଯାଉଛନ୍ତି।
ହଁ, ସିଏ ଆଇଥିଲେ ହେରି, ଖାଇଲେ ପିଇଲେ, ସନ୍ଧ୍ୟାବେଳକୁ ଚାଲିଲେ, ପୁଣି କାଲି ସକାଳୁ ଆସିବେ। ଆଉ ସବୁ କୁକୁର ଆସିକି ପାହାଡ଼ ଉପରୁ, ଯାହା ହଉ 12 କିଲୋମିଟର ଟ୍ରାକିଂ କରିକି ପଳେଇ ଯାଉଛନ୍ତି, ଯାହା ହଉ ଚାରି ଗୋଡ଼ିଆ, ଆଉ ଟେନସନ୍ ନାହିଁ। ଏଇଗୁଟା ଟିକେ କଷ୍ଟ। ଆଉ ଚାଲ ଚାଲ। ଭାଇରେ, ହାଉଲେ ଷ୍ଟାର୍ଟ ବନ୍ଦ କରିକି ଗିଅରରେ ରଖି କ୍ଲଚ୍ ଛାଡ଼ିକି ହାଉଲେ ହାଉଲେ ଗଡ଼େଇବାକୁ ପଡ଼ୁଛି। ଆଉ ଯେଉଁ ଟିକେ ଦରକାର ପଡ଼ୁଛି, ଷ୍ଟାର୍ଟ ମାରିକି ଗଡ଼େଇବା, କାହିଁକି ନା ଯେଉଁ ରାସ୍ତା କୁହନ୍ତୁ ନାହିଁ। ବାବା, ହଉ, ଅଲମୋଷ୍ଟ ତିନିଟା ଡେଞ୍ଜର ଘାଟି, ତିନିଟା ପ୍ଲେସ୍ ପାର ହେଇଗଲେ, ଏଇଗୁଟା ଗୋଟେ ରହିଲା। ତଳକୁ ପୁରା ଆସ୍ତେ ଆସ୍ତେ ଭଲ ଅଛି ସବୁ। ଏଇଠି ଦୁଇ ତିନିଟା ଉପରେ ଅଛି, ଆଉ ଦୁଇଟା ଖଣ୍ଡେ। ସବୁ ତ କହିବାକୁ ଗଲେ ଏଇଭଳିଆ, କିନ୍ତୁ ଚକା ସ୍ଲିପ୍ କଲା ଭଳିଆ, ପୁରା ଟପ୍ ହାଇଟ୍ ଭଳିଆ ଦୁଇ ତିନିଟା ପ୍ଲେସ୍ ଅଛି। ଖାଲି ପଥରଟା ଉଠିକି ଅଛି ବୋଲି ବ୍ରେକ୍ ଧରୁଛି। ଏ ଛୋଟ ଛୋଟ ପଥର ହେଇଥାନ୍ତା, ସ୍ଲିପଟ୍ ସ୍ଲିପଟ୍। ବିନା ଆକ୍ସିଲେଟରରେ ଗାଡ଼ି ଠୁଣ୍ଟି ଉପରେ ଯାଉଛି। ଦେଖନ୍ତୁ, ନ୍ୟୁଟ୍ରାଲ୍ ଅଛି, 40 ପାଖାପାଖି ପଳେଇଲା ମଝିରେ। ଆଉ ଯଦି ବ୍ରେକ୍ ଛାଡ଼ିଦେବେ ନା, 60 70 ଆଡ଼େ ପଳେଇବ। କିନ୍ତୁ ରୋଡ଼ ଖରାପ, ଅସୁବିଧା ହେଇଯିବ। ତ ତେଣୁ ଦେଖନ୍ତୁ, ପାଖାପାଖି 40 ପଳେଇବ, 35। ମୁଁ ବ୍ରେକ୍ ବି ମାରୁଛି, କାରଣ ରଫ୍ ରୋଡ଼ ଅଛି। ଯଦି ଆପଣମାନେ ଆସନ୍ତି ଜିରାଙ୍ଗ ୟୁନିଭର୍ସିଟି ବୁଲିବା ପାଇଁ, ବାଟରେ ଗୋଟେ ଅଛି ଖସଡ଼ା ୱାଟରଫଲ୍, ଭିଜିଟ୍ କରିପାରିବେ। Darling forest resort.
ସମସ୍ତେ ବୁଲୁଛନ୍ତି। ଏଇଟା ପଦ୍ମନାଭ ସ୍ଥାନ ନା କ'ଣ ଗୋଟେ ଏମିତି। ଜଳପାନ କେନ୍ଦ୍ର, ଶୌଚାଳୟ, ରେଷ୍ଟୁରାଣ୍ଟ। ଗୋଟେ ରେଷ୍ଟୁରାଣ୍ଟ ହେଇଛି ଖାଇବା ପାଇଁ। ତ ଫାଇନାଲି ଆମେ ଏଇଠି ଖାଉଥିଲୁ, ଏଠୁ ବାହାରିଲୁ ଏବେ ରୁମ୍କୁ। ସେଇଠି ଜିରାଙ୍ଗ ମନେଷ୍ଟ୍ରି ପାଖରେ ଆମେ ନେଇଛୁ ରୁମ୍ଟା। ଯଦି ରହିବା ପାଇଁ, ଷ୍ଟେ କରିବା ପାଇଁ ଥାନ୍ତା, ବଢ଼ିଆ ହେଇଥାନ୍ତା, ଆମେ ଏଇଠି ରହିଯାଇଥାନ୍ତୁ। ତ ରାତି ହେଇଗଲାଣି ଆକ୍ଚୁଆଲି। ଗାଇସ୍, ବର୍ତ୍ତମାନ ମୁଁ ଅଛି ଦୀପା ଫୁଡ୍ କୋର୍ଟ ଆଉ ଏଇଠି ଆମେ ଷ୍ଟେ କରିଛୁ, ଯେଉଁଟା ଅଛି ଜିରାଙ୍ଗ ମନେଷ୍ଟ୍ରିରେ। ରୁମ୍ଟା ଆକ୍ଚୁଆଲି ଏ ଭିତରେ ନେଇଛୁ, we two room. ଆଉ ଏଇ ଭିତରେ ରୁମ୍ ଅଛି ଭିତରେ। ଭାଇ ଆମର ବଦଳା ବଦଳି କରିକି ହରି ବୋଲ। ଏମିତି ରୁମ୍ଟା ଆଉ ଫ୍ୟାନ୍ ଅଛି। ଆମର ଏବେ ଶୀତ ପୁରା ସିଜନ୍ ଚାଲିଛି, କିଛି ଦରକାର ନାହିଁ ଆଉ ଫ୍ୟାନ୍ ଘୁରେଇବା ନା। ଏମିତି ବି ବାହାରେ ଥଣ୍ଡା, ପ୍ରବଳ ଥଣ୍ଡା ଲାଗୁଛି, ଗାଡ଼ି କାକର ପଡ଼ିଗଲାଣି।
ଶୀତ ଛାଡ଼ୁନି, ହିସାବ କରନ୍ତୁ କେତେ ଶୀତ ହେଉଛି। Hi guys, good morning all of you. ତ ଆକ୍ଚୁଆଲି ଏଠି ଏମିତି ଶୀତ କହିବା କଥା ନାହିଁ। ଆମେ ଭାବିଥିଲୁ ଟିକେ ଶୀଘ୍ର ବାହାରିବୁ, ଏବେ କୁହୁଡ଼ି ଆଉ କାକର ପ୍ରବଳ। 8ଟା ହେଲେ ବାହାରି ହେବନି, 8ଟା 9 ପୂର୍ବରୁ। ଚାଲନ୍ତୁ, ଆମେ ଫ୍ରେଶ୍ ଫ୍ରାସ୍ ହେଇଯିବା, ବାହାରିବା। ଭାଇ ଆମର ସକାଳୁ ସକାଳୁ ଗାଧେଇକି ଆସିଲେ ଆଉ ପାଣି ଆକ୍ଚୁଆଲି ବରଫ। ସତରେ ରହସ୍ୟ ନାହିଁ ବା, ମୁଁ କାଲି ତ ସକାଳୁ ଗାଧେଇ। କିଛି ଦେଖାଯାଉନି, କୁହୁଡ଼ି ପୁରା। 7ଟା ନହେଲେ 8ଟା ନହେଲେ କିଛି କରିପାରିବୁନି। ଦେଖନ୍ତୁ, ଏଠି ଆକ୍ଚୁଆଲି ଅଛି ଟେମ୍ପରେଚର ଏବେ 19। ତ ଆମ ଏପଟେ ଯେତେବେଳେ 18 19 ଥିବ, ଏଠି କ'ଣ ଥିବ ହିସାବ କରନ୍ତୁ, କେମିତି କ'ଣ ହେଇଥିବ। ମାନେ ପାଖାପାଖି 2 3 4 ପଳେଇ ଯାଉଥିବ ନା। ଆଉ ଶୀତ ଥଣ୍ଡା ପ୍ରବଳ। ନଭେମ୍ବର ଡିସେମ୍ବରରେ କ'ଣ ହେବ ହିସାବ କର।